ଗୋଟିଏ କଥା ଭଲ ଲାଗିଲା ଜଗନ୍ନାଥ, ତମେ ଯାହା କରୁଛ ସେଟା ସତ ସତ ମାନି ଯାଉଛ, ହଁ, ତେଣୁ ତମେ ଗୋଟେ ଭଲ ମଣିଷଟେ।
ସବୁ ଆଡ଼ମିଟ୍ କରୁଛି।
ଆମେ ଯାହା ଇଏ କରୁଛୁ ଭଲ ମଣିଷଟେ। ତେଣୁ ଭଲ ମଣିଷ ହିସାବରେ ଆଉ ଯେଉଁ କିଛି କଥା ରହିଛି ଯେଉଁଟା ତମେ କରୁନ, ସେଇଟା ଯଦି କରନ୍ତ ନା, ସମସ୍ତେ ତମକୁ ଭଲ ପାଆନ୍ତେ। ତମେ ଆଉ କାହାକୁ ଭଲ ପାଉଛ ସେ କଥା ମଧ୍ୟ ସେ ଜାଣିଛନ୍ତି, ତମେ ମଧ୍ୟ କହୁଛ ସବୁ ଠିକ୍ ଅଛି, ସେଠି ଭଲ ପାଅ, ସବୁ ଠିକ୍ ଅଛି। କିନ୍ତୁ ଆଙ୍କର ଯେଉଁ କଥାଟି, ତମେ ଯେଉଁ ସ୍ତ୍ରୀକୁ ବାହା ହେଇକି ଆଣିଛ ନିଜ ଘରକୁ, ତମ ବାପା ମା ବାହା କରେଇଛନ୍ତି ହଉ ବା ଯାହା, ତାଙ୍କ ଜୀବନଟାକୁ କାହିଁ ନଷ୍ଟ କରିବ?
ଆଜ୍ଞା।
ତାଙ୍କ ଜୀବନଟା ତମେ ନଷ୍ଟ କରିଦେଉଛ।
ହଁ।
ତମେ ତିନି ତିନିଟା ପିଲା ଯିଏକି ତମର, ତମେ ତମ ବାପା ମାଙ୍କୁ ଭଲ ପାଉଥିଲ କି ନାହିଁ?
ହଁ ସାର୍। ହଁ ସାର୍, ଭଲ ପାଇଥିଲି।
ଭଲ ପାଉଥିଲ?
ହଁ।
ତମ ଝିଅ କ'ଣ ସେମିତି ଆଶା କରିବେନି, ଚାହିଁବେନି ଯେ ମୋ ବାପା ବି ଟିକେ ମୋତେ ଚକୋଲେଟ୍ଟେ କିଣିକି ଦିଅନ୍ତୁ, ମୋ ବାପା ବି ଟିକେ ମୋତେ ହାତ ଧରିକି ସାଇକେଲରେ ବସେଇକି ଟିକେ ହାଟକୁ ନେଇକି ଯାଆନ୍ତୁ, ଯାତ୍ରା ଦେଖେଇ ନିଅନ୍ତୁ? ତମ ପିଲାମାନେ କ'ଣ ଚାହିଁବେନି ସେମିତି? ତମେ ତାଙ୍କୁ କାହିଁକି ସେ ଯେଉଁ ତାଙ୍କର ଅଧିକାରଟା ଅଛି ବା ସେ ଯେଉଁ କଥାଟା ସ୍ନେହ ପାଇବାର ଯେଉଁ ହକ୍ ଅଛି ତାଙ୍କର ବାପାଙ୍କଠୁ, ସେଇଟା କାହିଁ ଦଉନ ତାଙ୍କୁ? ତମେ ଯେଉଁଠି ଭଲ ପାଉଛ ଭଲ ପାଅ, କିଛି ଅସୁବିଧା ନାହିଁ, କିନ୍ତୁ ଏଠି ବି ତ ସେତିକି ଭଲ ପାଇବା ଦିଅ, ତମ ପିଲାମାନଙ୍କୁ ତ ଭଲ ପାଇବା ଦିଅ। ଗୋଟେ ହାଟକୁ ଯାଇଛ ତମେ, ବାଇଗଣ ବିକିଲ କି ଯାହା ବି ପଇସା ପାଇଲ, ଯାହା ବି ତମ ଯାହାକୁ ଭଲ ପାଉଛ ପଇସା ଦେଲ, 2 ଟଙ୍କାର କିଛି ବି ଜିନିଷ, ଗୋଟେ ଛୋଟିଆ କାନଫୁଲଟେ ଆଣିକି ତମ ଝିଅକୁ ଦିଅନ୍ତ, ଖୁସି ହୁଅନ୍ତାନି ସେ?
ହଁ ସାର୍। ହଁ, ଖୁସି ହେଇଯିବ ସାର୍।
ହବ କି ନାହିଁ?
ହଁ ସାର୍।
ସେ କାହିଁ କରୁନ?
ସେଟା ସାର୍ ମୁଁ ଚେଷ୍ଟା କରିବି ଆଉ।
କଲେ ତମକୁ ଖୁସି ଲାଗିବ। ତମେ ଯେତେବେଳେ ତମ ଝିଅ ଯେତେବେଳେ ତମକୁ କୁଣ୍ଢେଇକି ଧରିବ ନା, ଯେତେବେଳେ ତାକୁ କାନଫୁଲଟେ ଦେବ କି କ'ଣ ଟିକେ ଚକୋଲେଟଟେ ଦେବ, ସେ ତମକୁ ଯେତେବେଳେ କୁଣ୍ଢେଇକି ଧରିବ, ସେତେବେଳେ ତମ ଆଖିରେ ପାଣି ଆସିଯିବ, ତମେ କାନ୍ଦିବ। କାହିଁ ଦଉନ ସେ ଖୁସିଟା ତାଙ୍କୁ? ତମ ସ୍ତ୍ରୀକୁ ଭଲ ପାଇଲନି, ଠିକ୍ ଅଛି, ଆମେ ସେ ବିଷୟରେ ପରେ କଥା ହେବା। ଛୁଆଙ୍କ କଥା ତ ଆଗ, ଛୁଆଙ୍କୁ ତ ଭଲ ପାଇବାର ଅସୁବିଧା କ'ଣ ରହିଲା? ସେମାନେ କ'ଣ ଭୁଲ କରିଛନ୍ତି? ସେମାନଙ୍କୁ ଦୁନିଆକୁ ଆଣିଲା କିଏ? ତମେ ଆଣିଲ, ସିଏ ଆଣିଲେ, ହଁ କି ନାହିଁ? ତମେ ଆଗ।
ହଁ ସାର୍। ହଁ।
ତାଙ୍କର କ'ଣ ଭୁଲ ଥିଲା? ସେମାନେ କାହିଁକି ବାପାର ସ୍ନେହ ପାଇବେନି? କାହିଁକି ବାପା ବୋଲି ଡାକି ପାରିବେନି? କାହିଁକି ବାପା ବୋଲି କୁଣ୍ଢେଇ ପାରିବେନି? କାହିଁକି କରିବେନି? ତାଙ୍କର ଭୁଲ କ'ଣ? ଭଗବାନ କାହିଁକି ତାଙ୍କୁ ଦଣ୍ଡ ଦେବେ? କାହିଁକି କଷ୍ଟ ଦେବେ ତାଙ୍କୁ?
ସେମାନେ କଷ୍ଟ ଆଉ କାହିଁକି ଦେବେନି?
ତାଙ୍କ କଥା ବୁଝିବ, ତାଙ୍କୁ ଭଲ ପାଇବ, ସେତେବେଳେ ସେମାନେ ଖୁସି ହେବେ।
ହଁ। ମୁଁ ଯେତେବେଳେ ଭଲ ପାଇବି ସେ ଛୁଆକୁ
ଦେଇପାରିବନି?
ତମେ ଯେତେବେଳେ ଭଲ ପାଇବ,
ଦୂର। ହଁ।
ମାନେ ଯେତେବେଳେ ମାନେ କେତେବେଳେ?
ବେଳ କାଳ କ'ଣ ମାହେନ୍ଦ୍ର ବେଳା ଦେଖିକିରି।
ଆମେ ଗଲା ମାନେ ଘରକୁ ଭଲ ପାଇବି ଆଉ।
ଆଚ୍ଛା, ସ୍ତ୍ରୀ ହିସାବରେ, ସ୍ତ୍ରୀ ଯେତେବେଳେ ବାହା ହେଇକି ଆସିଥିଲେ, ଘର କାମ ସବୁ କରୁଥିଲେ?
ହଁ ସାର୍। ହଁ ସାର୍, କରିଥିଲି।
ହଁ, ତମ ବାପା ମାଙ୍କ କଥା ବୁଝୁଥିଲେ?
ହଁ ସାର୍। ହଁ ସାର୍, ବୁଝିଥିଲା।
ରୋଷେଇବାସ କରୁଥିଲେ?
ହଁ ସାର୍।
କ'ଣ ଭଲ ରୋଷେଇ କରନ୍ତି ଆଗରୁ?
ସେତେବେଳେ ଭାତ ଆଉ ଇଏ ତରକାରୀ ଭଲ, କୁକୁଡ଼ା ମାରିକି।
ହଁ, କୁକୁଡ଼ା ମାରିକି ଖାଅ, ଭଲ ରୋଷେଇ କରନ୍ତି?
ହଁ।
ହଁ,
ହଁ ସାର୍, ସେତେବେଳେ ଆମେ ଖୁସି ଯାଇଥିଲେ।
ତ କାହିଁକି ଏ ଖୁସିଟାକୁ ନଷ୍ଟ କରିଦେଲ ତମେ? ସେ କ'ଣ ଭୁଲ କଲେ? ତାଙ୍କ ଭୁଲଟା କ'ଣ ରହିଲା ଆଉ?
ନଷ୍ଟ ହେଇଗଲା ସାର୍।
ହଁ
ସେ ହାଟ ଯାଇକି ମୁଁ ନଷ୍ଟ କରିଦେଇଛି। ପଇସା ହେଲା ବେଶୀ, ପଇସା ହେଇଗଲା ଯେତେବେଳେ ମୁଁ ତ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଲି, ବୁଲିଲି, ଟୋକାମାନେ ସାଙ୍ଗରେ ଜୁଟିଲି, ହେଇକି ସେ ଲାଇନ୍କୁ ପଳେଇ ଯାଇଥିଲି ଆଉ ପଳେଇ ଯାଇଛି।
ହଁ ହଁ ହଁ, ଆଚ୍ଛା, ତାପରେ
ତାପରେ ପଳେଇଛି ଆଉ ଏବେ ଟିକେ ଟିକେ ବୁଝୁଛି।
ଯେ ଭୁଲ କରିଦେଇଛ ବୋଲି ଏବେ ସେ ଭୁଲକୁ ସୁଧାରି ଦଉନ।
ହଁ।
ତମେ ଦେଖ, ତମ ପଇସା ପରଲୋକ ଖାଇଯାଉଛନ୍ତି, ତମ ନିଜ ପିଲା ଖାଇବେ। ନିଜ ପିଲା ଖାଇଲେ କେତେ ଭଲ ଲାଗିବ କହିଲ? ପରଲୋକକୁ ପୋଷୁଛ ପଇସାରେ ତୁମର, ନିଜ ଛୁଆର ଭବିଷ୍ୟତ ବି ଦେଖିବ ନା।
ହଁ।
ତମ ପିଲାମାନେ ପାଠ ପଢ଼ିବା ଦରକାର କି ଦରକାର ନାହିଁ?
ହଁ ସାର୍, ଦରକାର।
ନା ତମ ଭଳିଆ ଏମିତି ମୂର୍ଖ ହେଇକି ଏଇଭଳିଆ ହାଣ୍ଡିଆ ପିଇକି ଏଇଭଳିଆ ସାଙ୍ଗସାଥିରେ ନଷ୍ଟ ହେଇଯିବା ତମେ ଚାହୁଁଛ? ତମ ପିଲା ବି ସେମିତି ହୁଅନ୍ତୁ।
ନା ସାର୍, ସେମିତି କରତେ ଦେବିନି ଆଉ।
ତମେ ଯେତେବେଳେ ବୁଢ଼ା ହେଇଯିବ, ଭାବ ତମ ବାପା ମା ଯେତେବେଳେ ବୁଢ଼ା ହେଇଗଲେ, ଯେତେବେଳେ କାମଧନ୍ଦା କରିପାରିଲେନି, ସେତେବେଳେ ଆଉ ଏଇ ଯେଉଁ ଭଲ ପାଇବା ଆଉ କିଛି ନଥାଏ ସେତେବେଳେ, ହଁ କି ନାହିଁ?
ହଁ ସାର୍। ହଁ ସାର୍।
ବୁଢ଼ା ବୁଢ଼ୀ ହେଲା ପରେ ଆଉ ହାତ ଗୋଡ଼ ଚାଲିବନି, ସେତେବେଳେ କିଏ ତମ କଥା ବୁଝିବ? ତମକୁ ଖାଇବାକୁ ଦବ କିଏ?
ସେତେବେଳେ କେହି ଦେବ?
ଯିଏ ତମଠୁ ପଇସା ନେଇକି ଭଲ ପାଇବା ଦଉଛନ୍ତି ସେମାନେ ବୁଝିବେନି, ବୁଝିବେନି।
ହଁ ସାର୍।
ଏଇ ପିଲାମାନେ ତମ କଥା ବୁଝିବେ, ଏଇ ସ୍ତ୍ରୀ ତମ କଥା ବୁଝିବେ, ନହେଲେ ମୁହଁକୁ ଚାହିଁବେନି।
ହଁ।
ତମେ ରାସ୍ତାରେ ଏମିତି ପଡ଼ିଥିବ, କେହି ତମକୁ ଦେଖୁନଥିବେ, ଭଲ ଲାଗିବ?
ହଁ। ଭଲ ଲାଗିବନି।
ତାହେଲେ କ'ଣ କଲେ ଭଲ ଲାଗିବ କୁହ?
ସେ ଛୁଆମାନଙ୍କୁ ଭଲ ପାଇଲେ ମୋ ସ୍ତ୍ରୀକୁ ଭଲ ପାଇଲେ ଭଲ ଲାଗିବ। ହଁ।
ବଢ଼ିଆ ବୁଝିଲ ତମେ। ଜଗନ୍ନାଥ ଆସ, ବଢ଼ିଆ ମଣିଷ ତମେ। ହେଲା, ତମ ଆଖିରେ ପାଣି ଆସିଲାଣି, ବସ। ଏତେ କଥା ବୁଝିପାରୁଛ ତ,
ତାହେଲେ ସେ ଝିଅକୁ ଛାଡ଼ିଦେବ?
ତାହେଲେ ଆଉ ଅସୁବିଧା?
ସେ ଝିଅକୁ ଛାଡ଼ିଦେବି ସାର୍।
ଛାଡ଼ିଦେବ?
ହଁ ସାର୍।
ହେଁ?
ହଁ ସାର୍।
ବଢ଼ିଆ କଥା।
ଭଲ ବୁଝିଛି।
ଆଉ ଗୋଟେ ଜିନିଷ ସାର୍, ତାଙ୍କ ମନରେ ସବୁବେଳେ ଅଫସୋସ ସେ କୁହନ୍ତି। ସେଇ ଅଫସୋସଟା ଯଦି ଆମେ ମଞ୍ଚରେ ତାଙ୍କୁ ଟିକେ ଦୂର କରିଦେବା, ଗୋଟେ କିଛି ଗୋଟେ ବାଟ ହେବ। ତାଙ୍କ ମନରେ ଗୋଟେ ଅଫସୋସ, ସିଏ ତାଙ୍କ ଜୀବନରେ ଭାବିଥିଲେ ସେ ଲଭ୍ ମ୍ୟାରେଜ୍ କରିବେ।
ହେଁ?
ଆଉ ଯେଉଁ ଲଭ୍ ମ୍ୟାରେଜ୍ କରିବେ, ଆରେଞ୍ଜ ମ୍ୟାରେଜ୍ ହେଇଯାଇଛି। ସେ ସବୁବେଳେ ତାଙ୍କୁ କହୁଛନ୍ତି ଯେ ମୋ ବାପା ମା' ତୋତେ ପସନ୍ଦ କରିଥିଲେ, ତେଣୁକରି ମୁଁ ତୋ କଥା ବୁଝିପାରିବିନି, ମୋ ବାପା ମାଆଙ୍କୁ କହ। ଆଉ ମୁଁ ଯେହେତୁ ଲଭ୍ ମ୍ୟାରେଜ୍ କରିବା କଥା, ମୁଁ ତୁ ଯେତେବେଳେ ଯିବୁ ମୁଁ କରିଦେବି।
ଆଜି ଲଭ୍ ମ୍ୟାରେଜ ଏଇଠି ହଉ।
ତାହେଲେ ଆଉ ଥରେ ଗୋଟେ ଲଭ୍ ହେଇକି ମ୍ୟାରେଜ ହେଇଯିବ, କ'ଣ ଅଛି? ଏଇଟା ଗୋଟେ କଥା, ଗୋଟେ ମନରେ ଥାଏ ନା ଯେ ବାପା ମା ଗୋଟେ ଠିକ୍ କରିଦେଲେ ମୁଁ ବାହା, ମୁଁ ଯଦି ଭଲ ପାଇକି ବାହା ହେଇଥାନ୍ତି ତାହେଲେ ହୁଏତ ଗୋଟେ ଅଲଗା କ'ଣ ହେଇଥାନ୍ତା ଦୁନିଆଟା, ନା କ'ଣ?
ଆଜି ଏଇ ଇଏରେ
ହଁ।
ଏଇ ସ୍ତ୍ରୀ ଯେତେବେଳେ ଘରକୁ ଆସିଲେ, ସ୍ତ୍ରୀ ହିସାବରେ, ବୋହୂ ହିସାବରେ ତମ ବାପା ମାଙ୍କର ଯେମିତି ବୁଝିବା କଥା, ତମ କଥା ଯେମିତି ବୁଝିବା କଥା, ଯେମିତି ରୋଷେଇ କରିବା କଥା, ଚାଷ କାମ, ସବୁ କାମ ତ ସେ କରୁଛନ୍ତି। ଆଉ ଅଧିକା କ'ଣ ଦରକାର?
ହଁ ସାର୍।
କିନ୍ତୁ ପୁନୁକି ଅଧିକା ଦରକାର। ଏଇଟା ଗୋଟେ କମ୍ପ୍ଲେନ୍ ଜଗନ୍ନାଥଙ୍କ ତରଫରୁ ମୁଁ କହିବି, ତାଙ୍କୁ ଟିକେ ଆଉ ଟିକେ ଭଲ ପାଇବା ଦରକାର। ତମେ ତାଙ୍କ ସାଙ୍ଗରେ ଟିକେ ଯାତ୍ରା ଯିବା ଦରକାର, ସେଇ ଭଲ ପାଇବା ପୁଣି ଦେବା, ପୁଣି ତାଙ୍କ କେୟାର ନେବା, ତାଙ୍କ ମନପସନ୍ଦର ଖାଇବା। ଠିକ୍ ଅଛି, ଅଭାବ ଅଛି, ସେ ଅଭାବ ଭିତରେ କ'ଣ ହେଇପାରିବ ଯେ ତାଙ୍କୁ ବାଟକୁ ଫେରେଇ ଆଣିବା, ପୁଣି ଆମ ପାଖକୁ ଫେରେଇ ଆଣିବା, ତ ସେଇ ଚେଷ୍ଟାଟା ଟିକେ ତମ ତରଫରୁ ମଧ୍ୟ ହେବା ଦରକାର।
ହଁ ସାର୍।
ଟିକେ ସ୍ନେହ, ଆଦର, ଯତ୍ନ, ଏତିକି ତ କଥା, ଆଉ କ'ଣ? ସେତିକି ଦେଇପାରିବନି?
ହଁ, ଦେଇପାରିବୁ।
ସେତିକି ଦିଅ। ନିଜର କରିକି ରଖିଲେ ସ୍ୱାମୀଟା ନିଜ ପାଖେ ରହିବ। ଯେତେ ରାଗ ରୁଷା ବଢ଼ିବ, ସେ ଦୂରେଇ ଦୂରେଇ ଯିବ, ବୁଝିଲ?
ବାସ୍,
ହଁ।
ଯେତେ
ସିଏ ଯଦି ମଦ ପିଇକି ଟିକେ ବ୍ୟସ୍ତ ହେଇକି କହିଦେଉଛନ୍ତି, ସେଇ ଟାଇମ୍ଟା ତମେ ଟିକେ ଧୀର ରହିଯାଅ। ତାହେଲେ ସେ ଟାଇମ୍ଟା ପାସ୍ କରିଗଲେ ସେ ନିଜେ ବୁଝିପାରିବେ ତାଙ୍କ ଭୁଲଟା କେଉଁଠି ରହିଲା, ବୁଝିଲୁ?
ହଁ। ହଁ, ବୁଝିଗଲି।
ପୁଣି ଥରେ ଆମେ ସେ ପୁରୁଣା ଦିନକୁ ଫେରିବା ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ବଢ଼ିଆ ଥିଲା ନା ଜୀବନଟା?
ଆଜି
ତମେ ନିଜେ କହିଛ, ସିଏ ବି କହୁଛନ୍ତି, ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା ଦୁଇ ଜଣ ଯାକଙ୍କ ଭିତରେ ଭଲ ପାଇବା ଥିଲା, କିଛି ତ ଥିଲା, ସଂସାର ବଢ଼ିଆ କରି ଚାଲିଥିଲା, ହଁ କି ନାହିଁ?
ହଁ। ହଁ ସାର୍।
ହଁ, ପୁଣି ସେଇ ଦିନକୁ ଫେରିବା, ତାହେଲେ ଆମେ ଗୋଟେ ଲଭ୍ ମ୍ୟାରେଜ୍ ପୁଣି ହେଇଯିବ।
ହଁ ସାର୍।
ଏଇଠି ଆଜି ଲଭ୍ ମ୍ୟାରେଜ ହବ ତ?
ଏଇଠି ଲଭ୍ ମ୍ୟାରେଜ୍ ହେବ, ଆମେ କରେଇବା। ହଁ, ହଁ କି ନାହିଁ?
ଆଉ ନାଇଁ କରିବା ଆଉ।
ହଁ, ନାଇଁ, ସତରେ ଯଦି ଛୁଆଙ୍କୁ ଭଲ ପାଉଥାଅ, ଯଦି ଛୁଆଙ୍କ କଥା ସତରେ ଭାବୁଛ, ହେଲା, ପାଖକୁ ଯାଇକି ବସିକି କହିପାରିବ ଯେ ଛୁଆଙ୍କ କଥା ଆମେ ବୁଝିବା।
ହଁ। ହଁ ସାର୍।
ନାଇଁ ସୁକାନ୍ତ ବାବୁ, ସେ ଯେତେବେଳେ କହୁନଥିଲା ଯେ ନାଇଁ ଛୁଆ ଏବେ ଆଗରୁ ମୋର ଥିଲେ ତାର ହେଇଗଲା, ତାମାନେ ସେ ଗୋଟେ ଅଭିମାନରେ କହୁଥିଲା ଯେ ତା ଛୁଆ ହେଇଗଲେ ମୋ ଛୁଆ ଆଉ ସେ ନୁହନ୍ତି।
ହଁ ହଁ, ବିଲକୁଲ ବିଲକୁଲ
ବଟ୍ ଛୁଆ ପାଇଁ ତାଙ୍କର ସ୍ନେହ ଶ୍ରଦ୍ଧା ବି ସେତିକି ଅଛି, ତାକୁ ବି ସେ ଭଲ ପାଉଛନ୍ତି, କିନ୍ତୁ ରାଗରେ ସେ ଗୋଟେ ଏମିତି କହିଛନ୍ତି ନାଇଁ ସେଠି।
ଅଛି, ଜଣାପଡ଼ୁଛି। ସେଇଆ ରାଗରେ ସେ ଯେଉଁ ପିଏ ମଦ ପିଇକି ଯେତେବେଳେ ଆସୁଛନ୍ତି ଟିକେ ଜୁମ୍ରେ, ଖାଇବାକୁ କେତେବେଳେ ମିଳିନି, କେତେବେଳେ ସେ ଟିକେ ଗାଳି ଦେଇଛନ୍ତି, ରାଗିଛନ୍ତି, ତେଣୁ ତାଙ୍କ ମନରେ ଟିକେ ରାଗ ଆସିଯାଇଛି।
ହଁ। ହଁ ସାର୍।
ନହେଲେ ଜଗନ୍ନାଥ ମଣିଷ ହିସାବରେ ବହୁତ ଭଲ। କେତେ ଭଲ ଆମେ ଏବେ ଦେଖିବା। ପୁନୁକିଙ୍କ ପାଖକୁ ଯାଇକି ବସ ତମେ। ଆରେ ବାহ, ହଁ, ଗୋଟେ ଫଟୋଟେ ମୁଁ କହିବି ଆମ କ୍ୟାମେରା ଭାଇଙ୍କୁ, ଗୋଟେ ଯୋଡ଼ିର ଗୋଟେ ଫଟୋଟେ, ବଢ଼ିଆ ଫଟୋଟେ ନିଅନ୍ତୁ, ହସିବ ଫଟୋଟେ ଟିକେ ଦେଖି ଦେଖି ଦେଖି, ଆଉ ଟିକେ ଆଉ ଟିକେ ହସ। ପୁନୁକି ହସୁଛନ୍ତି, ଜଗନ୍ନାଥ ହସୁନ।
ମୁଁ ହସୁଛି।
ଏଇ ହସଟା ଦରକାର। ଦେଖି ଦେଖି ପୁନୁକି ଟିକେ ଚାହିଁଲ ଚାହିଁଲ, ଜଗନ୍ନାଥଙ୍କୁ ଟିକେ ଚାହ, ଦି ଜଣ ଦି ଜଣଙ୍କୁ ଚାହିଁକି ହସିବ ନା। ହଁ, ଏଇ ହସଟା ଦରକାର।